ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ପ୍ରଣାମ, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆମେ ପୁଣି ଆରମ୍ଭ କରିବା ଆମର 10 ମିନିଟ୍ରେ ସିଚୁଏସନାଲ୍ ଆୱେରନେସ୍ର ସେସନ୍କୁ। ତେବେ ଆଜିର 10 ମିନିଟ୍ରେ ପୁଣି କିଛି କ୍ୱେଶ୍ଚନ୍ ଆଉ ପ୍ରଥମେ ପ୍ରିଭିୟସ୍ କ୍ଲାସ୍ରେ ଦେଇଥିବା ଟାସ୍କ କ୍ୱେଶ୍ଚନ୍ର ଆନ୍ସର୍କୁ ଡିସ୍କସନ୍ କରିକି ଆମେ ଆରମ୍ଭ କରିବା ସେସନ୍କୁ। ତ ଚାଲ, ସବୁଠୁ ପ୍ରଥମେ କ'ଣ କରିବା ନା ପ୍ରିଭିୟସ୍ କ୍ଲାସ୍ରେ ଯେଉଁ ଟାସ୍କ କ୍ୱେଶ୍ଚନ୍ ଦେଇଥିଲି ତାକୁ ସଲ୍ଭ କରିବା। ହେଲେ ତାଠୁ ପୂର୍ବରୁ ଖାଲି 2 ମିନିଟ୍ର ସମୟ ନେବି ସମସ୍ତଙ୍କୁ ଏତିକି କହିବା ପାଇଁ କି ଯେଉଁମାନେ ମୋର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନାହାନ୍ତି, ସେମାନେ ଟେଲିଗ୍ରାମ ଗ୍ରୁପକୁ ଜଏନ୍ କରିପାରିବେ, ଯେଉଁଠିକି ପ୍ରତ୍ୟେକ କ୍ଲାସ୍ର ଲିଙ୍କ୍ ଏବଂ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ସ ତା ସହିତ PDFs available ରହୁଛି। ଆଣ୍ଡ ମୋର ରିଜନିଂ ଗ୍ରୁପ୍ ଅଫ୍ ହ୍ୱାଟ୍ସଆପ୍, ଯେଉଁଠିକି ବହୁତ ସାରା MCQs, questions and ଡାଉଟ୍ସର ଡିସ୍କସନ୍ସ ଚାଲୁଛି। This is my number, ଯେଉଁଟାକି ତୁମେମାନେ ମୋତେ କଣ୍ଟାକ୍ଟ କରିବ ହ୍ୱାଟ୍ସଆପ୍ରେ ଆଣ୍ଡ ଯଦି କିଛି ବି କ୍ୱେରିଜ୍ ରହୁଛି ସେଠି ମୋତେ ପଚାରିପାରିବ। Okay, so let's start with the task question first. ତ ପ୍ରଥମେ ଆମେ ଡିସ୍କସନ୍ କରିବା ଆମର ଟାସ୍କ କ୍ୱେଶ୍ଚନ୍ କ'ଣ ଥିଲା। You are visiting a popular tourist spot and a group of tourists is climbing over restricted areas to take photos. ତେବେ ତୁମର ଆନ୍ସର କ'ଣ ହେବ ଏଇ ସିଚୁଏସନ୍ ପାଇଁ? Politely remind them about the rules and safety concerns, take photos of them breaking the rules to report later, ignore the situation and it's not your responsibility, join them in taking photos and restricted areas. The correct answer ହେଇଯିବ କ'ଣ ନା correct answer ହେଇଯିବ ଏଇଠି ଅପସନ୍ ଏ, କରେକ୍ଟ। ତ ଦେଖିବା କେତେ ଜଣଙ୍କ ଆନ୍ସର କରେକ୍ଟ ଅଛି। କମେଣ୍ଟ ସେକ୍ସନରେ ହୋପଫୁଲି କରେକ୍ଟ ଆନ୍ସର ଦେଇଥିବ, ନିଜର ଆନ୍ସରକୁ ରିଚେକ୍ କରିନେବ। ତ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ତ ଆଜିର ପ୍ରଥମ କ୍ୱେଶ୍ଚନ ହେଲା, you are driving at night and another car is approaching with its high beams on, making it difficult for you to see. ତେବେ ତୁମର କ'ଣ ରହିବ ଏଠି action? Flash your lights to signal the other driver, slow down and focus on the road ahead, honk your horn to get their attention, swerve to avoid the light glare. ତ ଏଠି ଫର୍ଷ୍ଟ ଜିନିଷ, ଯଦି ତୁମକୁ ଦେଖିବା ପାଇଁ ଡିଫିକଲ୍ଟ ହେଉଛି ତ ତୁମେ ଦେଖି ହିଁ ପାରୁନ, କାରଣ ସେ କ'ଣ କରୁଛନ୍ତି ନା ସିଚୁଏସନରେ ସେ କୁହାଯାଇଛି ତୁମେ ଡ୍ରାଇଭ୍ କରୁଛ ରାଇଟ୍ରେ ଆଉ ଯେଉଁ ଆନଦର ମାନେ କାର୍ ରହିଛି ସେ ହାଇ ବିମ୍ସ ଅନ୍ କରିଛନ୍ତି, ଠିକ୍ ଅଛି, ଯେଉଁଟାକି ତୁମକୁ କ'ଣ ଡିଫିକଲ୍ଟ ହେଉଛି ଦେଖିବା ପାଇଁ। ତ ତୁମେ ତୁମର ଫ୍ଲାସ୍ ଲାଇଟ୍ରେ ସିଗ୍ନାଲ ଦେବ ଅଦର ଡ୍ରାଇଭରକୁ। ଏଇଟା ନର୍ମାଲି ଆମେ ଜାଣିଛେ କି ଆମେ ସିଗ୍ନାଲ ଦେବା ଦ୍ୱାରା ଅଦର ଡ୍ରାଇଭର ଜାଣିଥାନ୍ତି କି you are facing the problem, right? ତ flash your lights to signal the other driver, ନିଜର ଲାଇଟ୍କୁ ଫ୍ଲାସ୍ କରିବ, ମାନେ ସେଇଟା ଫ୍ଲାସ୍ କରାଯାଇଥାଏ ଯେଉଁଟାକି ଅଦର ଡ୍ରାଇଭରକୁ ସିଗ୍ନାଲ ଦିଆଯାଇଥାଏ କି ତୁମକୁ ଡିଫିକଲ୍ଟିଜ୍ ହେଉଛି ଟୁ ସି, ରାଇଟ୍? ଏବଂ ଦେନ୍ ତୁମେ ନିଜର ହର୍ନ, ମାନେ କ'ଣ ହର୍ନ ଦେବ, ଯେଉଁଟାକି ତୁମମାନଙ୍କୁ କ'ଣ ତାଙ୍କୁ ଆୱେର୍ କରାଇବା ପାଇଁ। ତ ଏଇଟା ହେଉଛି ନେକ୍ସଟ ଷ୍ଟେପ୍। ତ ଫର୍ଷ୍ଟ ଜିନିଷ ତୁମେମାନେ ଫ୍ଲାସ୍ କରିବା ପରେ, ଲାଇଟ୍ ଫ୍ଲାସ୍ କରିକି ତାଙ୍କୁ ଆୱେର୍ କରିବା ପରେ ହର୍ନ ଦେବ। ଓକେ, ତ ଫର୍ଷ୍ଟ ଆନ୍ସର ହେଇଯିବ ଅପସନ୍ ଏ। ନେକ୍ସଟ ଯିବା situation. You are at a festival and you notice someone selling fake tickets to other attendees. ଠିକ୍ ଅଛି, ତ ତୁମେ ଗୋଟେ ଫେଷ୍ଟିଭାଲରେ ଅଛ ଆଣ୍ଡ ତୁମେ ନୋଟିସ୍ କରିଲ ସମୱାନ୍ ଯେଉଁମାନେ କି ଫେକ୍ ଟିକେଟ୍ସ ହେଉଛି ଅଦର ଆଟେଣ୍ଡାନ୍ସ ମାନଙ୍କୁ ଫେକ୍ ଟିକେଟ୍ସ ବିକୁଛନ୍ତି। ତ ଏଠି ତୁମେ କ'ଣ କରିବା ଦରକାର? Inform the event organization or security, confront the seller about the fake tickets, ignore the situation and continue enjoying, warn the attendees about the fake tickets. ତ ସବୁଠୁ ପ୍ରଥମ କଥା ହେଲା, ଯଦି ତୁମେ ନୋଟିସ୍ କରୁଛ ଆଣ୍ଡ ତୁମେ ଜାଣୁଛ କି ୟୁ ଆର୍ ଆଟ୍ ଫେଷ୍ଟ, ତୁମେ ଗୋଟେ ଫେଷ୍ଟିଭାଲ ଅଛ ଆଉ ତୁମେ ନୋଟିସ୍ କରୁଛ କି ଫେକ୍ ଟିକେଟ୍ସ ବୋଲି, ତ ତୁମେ ଯାଇକିରି ଯଦି ଅଦର ଆଟେଣ୍ଡାନ୍ସକୁ, ମାନେ ଆଟେଣ୍ଡିସ୍ ଯେଉଁମାନେ ଅଛନ୍ତି ତାଙ୍କୁ ଫେକ୍ ଟିକେଟ୍ସ ଭିତରେ ୱାର୍ନ କରିବ, ଠିକ୍ ଅଛି, ତ ୟେସ୍, ୱାର୍ନ କରିପାରିବ, but all of a sudden ସେମାନେ ଜାଣିପାରିବେ କି ମାନେ ଆକ୍ସେପ୍ଟ କରିବେ ତୁମର ଡିସିଜନକୁ? It is ଅବଭିୟସ୍ ଜିନିଷ କି ସେମାନେ all of a sudden accept ନ ବି କରିପାରନ୍ତି ବା ବିଲିଭ୍ ନ ବି କରିପାରନ୍ତି, ରାଇଟ୍? ବା ଏଇଟା ଫେକ୍ କି ନୁହେଁ, ତ ଫେକ୍ ପାଇଁ ତାଙ୍କୁ ଇନଫର୍ମ କରିବ। ବଟ୍ ୟେସ୍, ଅଫକୋର୍ସ, ତୁମର ପ୍ରଥମ କଥା ହେଲା ନିଜର ଇଭେଣ୍ଟ ଅର୍ଗାନାଇଜର୍ସ ବା ସିକ୍ୟୁରିଟିକୁ ପ୍ରଥମେ ଯାଇକି ଇନଫର୍ମ କରିବା କି ସେ ଯିଏ ବି ଅଛନ୍ତି ସେ କିଛି ଫେକ୍ ଟିକେଟ୍ ସେଲ୍ କରୁଛନ୍ତି। ଆଣ୍ଡ ଦେନ୍ ଯେଉଁମାନେ ଟିକେଟ୍ସ ଆଟେଣ୍ଡିଜ୍ ଅଛନ୍ତି, ଯେଉଁମାନେ ଟିକେଟ୍ସ ନେଉଛନ୍ତି, ତାଙ୍କୁ ଯାଇକି ମାନେ ୱାର୍ନ କରିବ କି ଫେକ୍ ଟିକେଟ୍ସ ଏଠି ସେଲ୍ ହେଉଛି। ଆଣ୍ଡ ଦେନ୍ ଏଇଟା ବି କେଉଁମାନେ କରିବେ? ଯେଉଁମାନେ ଅର୍ଗାନାଇଜ୍ କରୁଛନ୍ତି, ଇଭେଣ୍ଟ ଅର୍ଗାନାଇଜ୍ କରୁଛନ୍ତି, ସେଇମାନେ ହିଁ ଯାଇକି ଆନାଉନ୍ସ କରିପାରିବେ, ୱାର୍ନ କରିପାରିବେ, ତେବେ ହିଁ ସେମାନେ ବିଲିଭ୍ କରିବେ କି ୟେସ୍, ଫେକ୍ ଟିକେଟ୍ସ ଅଛି ବୋଲି। So your answer is option A. Okay, again ଯିବା। Your child is spending more time chatting with strangers on Instagram than With family members and you are concerned about their safety. ତ ଅଫକୋର୍ସ ସେଫ୍ଟି ପାଇଁ କନସର୍ନ ହେବ। ତୁମର ଯଦି ଚାଇଲ୍ଡ ମାନେ ଇନଷ୍ଟାଗ୍ରାମରେ ଷ୍ଟ୍ରେଞ୍ଜର୍ସଙ୍କ ସହିତ ଅଧିକ କଥା ହେଉଛି ଫ୍ୟାମିଲି ମେମ୍ବର୍ସଙ୍କ ବ୍ୟତୀତ, ଦେନ୍ ଅବଭିୟସଲି କ'ଣ କରିବ ନା ban them from using Instagram altogether, talk to them about online safety and the risk of interacting with strangers, monitor their Instagram account closely without telling them, ignore it, trusting they can handle themselves. So no, ତୁମର କାମ ହେଲା ସବୁଠୁ ପ୍ରଥମେ ତାଙ୍କ ସହିତ କଥା ହୁଅ, କାରଣ ଗୋଟେ ଛୁଆକୁ ତୁରନ୍ତ ତୁମେ ଯେତେବେଳେ ଅଲ୍ ଅଫ୍ ଅ ସଡନ୍ ତାଙ୍କୁ ବ୍ୟାନ୍ କରିଦେବ ବା ତାଙ୍କୁ ରେଷ୍ଟ୍ରିକ୍ଟ କରିଦେବ, ଦେନ୍ ସେମାନେ ସେଇ ଜିନିଷଟା ବୁଝିବା ବଦଳରେ କ'ଣ ହେବ ନା ତାଙ୍କର ହାଇପରନେସ୍ ଆରାଇଜ୍ ହେବ ବା ସେମାନେ ଅଧିକ ଇରିଟେଟିଂ ହେଇଯିବେ। ବଟ୍ ଯେତେବେଳେ ଆମ ତାଙ୍କ ସହିତ ଗୋଟେ ଫ୍ରେଣ୍ଡଲି ମ୍ୟାନରରେ କଥା ହଉ ଏବଂ ତାଙ୍କୁ ସିଚୁଏସନକୁ ବୁଝେଇବା ପାଇଁ ଚେଷ୍ଟା କରୁ, ଆଣ୍ଡ then after ଯଦି ସେ ନ ବୁଝୁଛନ୍ତି, ତାପରେ ତୁମେ କୌଣସି ଆକ୍ସନ୍ ନେବ ବା କୌଣସି ପ୍ରକାର ଡିସିଜନ୍ ନେବ, strict decision, but before that first talk to them. ତ ଅବଭିୟସ୍ ଜିନିଷ, ତ ପ୍ରଥମେ ତାଙ୍କ ସହିତ କଥା ହେବ କି ଅନଲାଇନ୍ ସେଫ୍ଟି କ'ଣ ଆଉ ଗୋଟେ ଷ୍ଟ୍ରେଞ୍ଜର ସହିତ ଇଣ୍ଟରାକ୍ଟ କରିବା କେତେ ରିସ୍କି ହେଇପାରେ। So option B would be the correct answer here. Then next situation କୁ ଯିବା। ନେକ୍ସଟ ସିଚୁଏସନ୍ କହିଲା କି you notice your friend has started smoking cigarettes frequently during social gatherings despite having quit a few years ago. ତ ମାନେ ଏଠି କ'ଣ ନା ତୁମେ ନୋଟିସ୍ କରିଲ କି ତୁମର ଫ୍ରେଣ୍ଡ ମାନେ ସିଗାରେଟ୍ ସ୍ମୋକ୍ କରିବା ବହୁତ ଫ୍ରିକ୍ୱେଣ୍ଟ ହେଇଗଲାଣି ସୋସିଆଲ ଗ୍ୟାଦରିଙ୍ଗସରେ, ମାନେ କିଛି ବର୍ଷ ପୂର୍ବରୁ। ତ ଅବଭିୟସ୍ ଜିନିଷ, ଏଠି କ'ଣ ମାନେ ତୁମର ଆକ୍ସନ୍ କ'ଣ ହେବ? So ignoring it, thinking it's just a phase, tell them it's not your concern and it's their personal choice, ask them if they have noticed their habit returning and if they need help, suggest they consider seeing a counselor to discuss their smoking habit. ତ ଅବଭିୟସ୍ ଜିନିଷ କି ପ୍ରଥମ କଥା ହେଲା, ଯେତେବେଳେ ତୁମେ ଗୋଟେ ସୋସିଆଲ ଗ୍ୟାଦରିଂରେ ତୁମର ଫ୍ରେଣ୍ଡକୁ ନୋଟିସ୍ କରୁଛ, ମାନେ ଏଇ ଯେଉଁ ଜିନିଷଟା ବହୁତ ପୂର୍ବରୁ ଥିଲା, ଠିକ୍ ଅଛି, despite having quit a few years ago, ମାନେ ଏଇ ଯେଉଁ ହ୍ୟାବିଟ୍ଟା ତାଙ୍କର ବହୁତ ବର୍ଷ ପୂର୍ବରୁ ଥିଲା, ଏ ମଝିରେ ହ୍ୟାବିଟ୍ ସେ ତାଙ୍କର ଚେଞ୍ଜ କରିଥିଲେ, ବଟ୍ ଏବେ ପୁଣି ଫ୍ରିକ୍ୱେଣ୍ଟ ହେବାକୁ ଯାଉଛି, ତ ତୁମେ କ'ଣ କରିବ? ତ ଏଠି ଅପସନ୍ ସି ଯେଉଁଟା ଦେଇଛି ଦେଖ, ask them if they have noticed their habit returning. ମାନେ ତୁମେ ତାଙ୍କୁ ପ୍ରଥମେ ପଚାର କି ସେ ନିଜେ ନୋଟିସ୍ କରିପାରୁଛନ୍ତି ତ ତାଙ୍କର ହ୍ୟାବିଟ୍ଟା ପୁଣି ରିଟର୍ନ ହେଉଛି, ସେ ଯେଉଁଟାକି ମାନେ ପୂର୍ବରୁ ଥିଲେ, ମାନେ ପୁଣି ଥରେ ସେଇ ହ୍ୟାବିଟ୍କୁ ରିଟର୍ନ କରୁଛନ୍ତି, ତ ସେମାନଙ୍କର ତାଙ୍କର ନିଡ୍ ହେଲ୍ପ ଦରକାର ପଡ଼ିପାରେ, ମାନେ ହ୍ୟାବିଟ୍କୁ ପୁଣି ଛାଡ଼ିବା ପାଇଁ ହେଲ୍ପ ଦରକାର ପଡ଼ିପାରିବ। So yes, option C would be the answer. And then ତୁମେ ତାଙ୍କୁ ସଜେଷ୍ଟ କରିବ କି ନିଜର କନସିଡରେସନ୍ ବା କାଉନସେଲର ହେଉଛି ଯାହା ବି ସେଠି ଆବଶ୍ୟକ, ତ ତା ବିଷୟରେ ତୁମେ ପରେ ସଜେଷ୍ଟ କରିବ। ପ୍ରଥମେ ତାଙ୍କ ସହିତ ହିଁ କଥା ହେବା ଆବଶ୍ୟକ। So option C would be the right answer here, କାରଣ ତୁମର ଫ୍ରେଣ୍ଡ ବିଷୟରେ ଏଠି କଥା କୁହାଯାଉଛି। Then of course task question. ତ ଆମେ କିଛିଟା ସିଚୁଏସନ୍ର କ୍ୱେଶ୍ଚନ୍ ଡିସ୍କସନ୍ କରିବା ପରେ ଗୋଟେ ଟାସ୍କ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ। ତ ସିଚୁଏସନ୍ କ'ଣ? A family member has started spending a lot of time and money on casino games, neglecting their responsibilities at home. ତେବେ ଗୋଟେ ଫ୍ୟାମିଲି ମେମ୍ବର ସବୁ ଅଧିକାଂଶ ସମୟ ତାଙ୍କର ଟାଇମ୍ ଆଉ ମନି କ୍ୟାସିନୋ ଗେମ୍ସରେ କ'ଣ ବିତଉଛନ୍ତି, ତାଙ୍କର ନିଜର ଫ୍ୟାମିଲିର ରେସ୍ପନ୍ସିବିଲିଟିଜ୍ ଆଉ ଘରକୁ ଛାଡ଼ିକିରି। ତେବେ ଏଠି କ'ଣ ରହିବ? ତୁମର ଫ୍ୟାମିଲି ମେମ୍ବର ସେ, ତେବେ ତୁମେ ସେଇଠି କ'ଣ କରିପାରିବ? Ignore it, thinking they will figure it out, join them to keep an eye on their behavior, recommend they seek professional help for gambling addiction, discuss the issue with other family members to plan an intervention. ତ ଇଏ ହେଇଗଲା ତୁମର ଟାସ୍କ କ୍ୱେଶ୍ଚନ୍। ୟାର ଆନ୍ସର ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ କେବଳ ଯେମିତି ବାରମ୍ବାର ମୁଁ ଗୋଟେ ଜିନିଷ କହୁଛି କି ଆମେ ସିଚୁଏସନାଲ ଆୱାରନେସ୍ର ମ୍ୟାକ୍ସିମମ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଠି ହିଁ ଡିସ୍କସନ୍ କରିବା। କିନ୍ତୁ ଯେତେବେଳେ ଆମେ କହୁଛେ କି କ୍ୱେଶ୍ଚନ୍ କେବଳ ଡିସ୍କସନ୍ କରିବା ବିଷୟରେ, ତ ସେତିକି ତ ସଫିସିଏଣ୍ଟ ନୁହେଁ, ରାଇଟ୍? କ୍ୱେଶ୍ଚନ୍ ଡିସ୍କସନ୍ କରିବା ସହିତ ଆମକୁ ଦରକାର ପଡ଼ିବ ଅନ୍ୟ ସବଜେକ୍ଟ ଉପରେ କମାଣ୍ଡ। ତ ଅନ୍ୟ ସବୁ ସବଜେକ୍ଟ ଉପରେ କମାଣ୍ଡ ବନେଇବା ପାଇଁ, ସେ ସବଜେକ୍ଟର ବେସିକ୍ଠୁ ନେଇକରି କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରିବା ପାଇଁ ଆମକୁ କ'ଣ ଦରକାର ପଡ଼ିବ? ଗୋଟେ ସ୍ପେସିଫିକ୍ ବ୍ୟାଚ୍। ତ ଯାହାର ବ୍ୟାଚ୍ ଅଲରେଡ଼ି ଲଞ୍ଚ ହେଇସାରିଛି, ଖାକି ବ୍ୟାଚ୍ ଅଲରେଡ଼ି ଆମର ଲଞ୍ଚ ହେଇସାରିଛି। ଯେଉଁମାନେ ଖାକି ବ୍ୟାଚ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆମର ସୁପରପାସ୍ ଲାଇଭ୍କୁ ଏନରୋଲ୍ କରିପାରିବେ। ତେବେ ସୁପରପାସ୍ ଲାଇଭ୍ର ତିନିଟା ଟାଇପ୍ ଅଫ୍ ଭେରାଇଟିଜ୍ ଅଛି, ମାନେ ଥ୍ରୀ ଡିଫରେଣ୍ଟ ଭ୍ୟାଲିଡ଼ିଟି ବାଲା ରହୁଛି, ଠିକ୍ ଅଛି? ଗୋଟେ ହେଲା 3 ମାସର ଭ୍ୟାଲିଡ଼ିଟି, ଗୋଟେ ହେଲା 6 ମାସର ଭ୍ୟାଲିଡ଼ିଟି, ଆଉ ଗୋଟେ ହେଉଛି 12 ମାସର ଭ୍ୟାଲିଡ଼ିଟି ସହିତ। ତ କେଉଁଟା ତୁମର ରିକ୍ୱାୟାର୍ଡ଼ ରହୁଛି ବା କେଉଁଠି ତୁମେ ଫର୍ଷ୍ଟ ଆପ୍ରୋଚ୍ ନେବା ପାଇଁ ଚାହୁଁଛ କି ହଁ, ମୁଁ ପ୍ରଥମେ 3 ମାସ ପାଇଁ ନେବାକୁ ଚାହୁଁଛି, ବ୍ୟାଚ୍ରେ କ୍ଲାସ୍ କରିବି ଆଣ୍ଡ ଦେନ୍ MCQs practice କରିବି, ତାପରେ କିଛି ମକ୍ସ ଦେବି, ଯଦି ମୋତେ ସୁଇଟେବଲ୍ ଲାଗିଲା ଦେନ୍ ଅପଗ୍ରେଡ଼ କରେଇବି। ସୋ it is okay, ତୁମେ କରି ବି ପାରିବ। ସୋ 3 ମାସ ଭ୍ୟାଲିଡ଼ିଟିର କଷ୍ଟ ରହିବ 529। ଆଣ୍ଡ ଯଦି ତୁମେ ଚାହୁଁଛ ନାଇଁ, ମୁଁ 6 ମାସ ସିଧା ନେବି, ଯେଉଁଠିକି ସିଧା ମୋର ଏକ୍ଜାମ୍ ପାଇଁ ମୁଁ ପ୍ରାକ୍ଟିସ୍ ଆରମ୍ଭ କରିଦେବି ପାଠପଢ଼ା ସହିତ, ତା ସହିତ ମୋର ପ୍ରତ୍ୟେକ କ୍ଲାସ୍ର PDF download କରିବି ଏବଂ ତା ସହିତ ମକ୍ସ ପ୍ରାକ୍ଟିସ୍ କରିବି, PYQsର ସଲ୍ୟୁସନ୍ ଦେଖିବି, ଠିକ୍ ଅଛି, ସ୍ପେସିଫିକ୍ ଟାଇମ୍ ପିରିୟଡ଼ ପର୍ଯ୍ୟନ୍ତ ମୋର ହେଉଛି ଯେମିତି ଚାଲିପାରିବ ପ୍ରିପାରେସନ୍, ଦେନ୍ ମୁଁ 6 ମାସ ପାଇଁ ହିଁ ନେବି, ଦେନ୍ ୟେସ୍, ଅଫକୋର୍ସ ସେଇଟା 999 କଷ୍ଟରେ ଆଭେଲେବଲ୍ ଅଛି। ଆଣ୍ଡ ଯଦି କେହି ବି ଅଦର ଟାର୍ଗେଟ୍ସ ରଖିଛନ୍ତି, କେବଳ ଆମେ କନଷ୍ଟେବଲ୍ କଥା କହିବାନି, ବହୁତ ସାରା ଏକ୍ଜାମ୍ସ ଆଗକୁ ବି ଅଛି। ସବୁ ଏକ୍ଜାମ୍ସକୁ ଧ୍ୟାନରେ ରଖିକିରି ଯଦି ଆମେ ସବୁ କ୍ଲାସେସ୍କୁ ପ୍ରପର୍ ମ୍ୟାନର୍ରେ ଚଲେଇବା ଏବଂ ଗୋଟେ ପ୍ରପର୍ ପ୍ରିପାରେସନ୍କୁ ଚାହୁଁଛେ, ତେବେ ଆମକୁ ଲଙ୍ଗ୍ ଟର୍ମର ପ୍ଲାନ୍ ନେଇକରି ଚାଲିବାକୁ ପଡ଼ିବ, ଯେଉଁଠି ମୋତେ ବାରମ୍ବାର ପେ କରିବାକୁ ପଡ଼ିବ ନାହିଁ କି ଆଜି PO ପାଇଁ ପେ କରିଲି, କାଲି ASO ପାଇଁ ପେ କରିଲି, କାଲି କନଷ୍ଟେବଲ୍ ପାଇଁ ପେ କରିଲି। ତ ପ୍ରତ୍ୟେକ ବ୍ୟାଚ୍ ପାଇଁ ଅଲଗା ଅଲଗା ପେ କରିବା ଦରକାର ନାହିଁ ଏବଂ ସପୋଜ୍ ସରିଗଲା, ପୁଣି ଥରେ ମୋତେ ଭାବିବାକୁ ପଡ଼ିବ ଆଉ ଥରେ 6 ମାସ ନେଇଯାଉଛି। ତ ସେମିତି ବାଲା ଜିନିଷ ବି ଚାହୁଁନ। ତୁମେ ଚାହୁଁଛ ଗୋଟେ ଲଙ୍ଗ୍ ଟର୍ମ ପ୍ଲାନ୍ ସହିତ ଯିବା, ୱାନ୍ ଇୟର୍ ମୁଁ ନିଜକୁ ସମୟ ଦେବି, ଗୋଟେ ବର୍ଷର ଟାର୍ଗେଟ୍ ନେବି, ଏଇ ବର୍ଷ ଭିତରେ ଯାହା ବି ଏକ୍ଜାମ୍ସ ଆସୁଛି ତା ପାଇଁ ପ୍ରପର୍ ପ୍ରିପାରେସନ୍ କରିବି, ଦେନ୍ ତୁମେ 12 ମନ୍ଥସର ପ୍ଲାନିଂକୁ ନେଇପାରିବ। ତାର କଷ୍ଟ ଆସୁଛି ହେଉଛି 1799। So whatever your need, ତୁମ ଉପରେ ଡିପେଣ୍ଡ କରେ ତୁମକୁ କେମିତି ଏନରୋଲ୍ କରିବାର ଅଛି। ସେଇଟା ଜାଣିବା ପାଇଁ ତୁମେ ମୋତେ ମୋ ନମ୍ବରରେ କଣ୍ଟାକ୍ଟ କରିପାରିବ, ଓକେ? ଏବଂ ତା ସହିତ ଯେଉଁମାନେ ଚାହୁଁଛନ୍ତି ଲିଙ୍କ୍ ଦରକାର, ମୋତେ ମୋ ନମ୍ବରରେ ସିଧା ହ୍ୱାଟ୍ସଆପ୍ କରିନେବ ଏବଂ ମୋତେ କେବଳ ମାଗିପାରିବ ଲିଙ୍କ୍। ଆଉ ଲିଙ୍କ୍ ମାଗିବ ତ ମେନସନ୍ କରିନେବ 3 ମନ୍ଥ ବାଲା ଦରକାର, 6 ମନ୍ଥ ବାଲା ଦରକାର ବା 12 ମନ୍ଥସ୍ ବାଲା ଦରକାର। ଯେଉଁଟାର ବି ଲିଙ୍କ୍ ଦରକାର, ମୁଁ ଡାଇରେକ୍ଟ ଲିଙ୍କ୍ ଦେଇଦେବି। ଲିଙ୍କ୍ ଉପରେ କେବଳ ଗୋଟେ କ୍ଲିକ୍ କରିଦେଲେ ହିଁ ଜଏନ୍ କରିପାରିବ ଡାଇରେକ୍ଟଲି ସୁପରପାସ୍ ଲାଇଭ୍ରେ। Okay, so this is my contact. ଏଇ କଣ୍ଟାକ୍ଟରେ ମୋତେ ମାଗିଦେଲେ ଲିଙ୍କ୍ ମୁଁ ପ୍ରୋଭାଇଡ଼ କରିଦେବି। ଅଦର ଦ୍ୟାନ୍ that, ଯଦି କିଛି ବି ଇମ୍ପୋର୍ଟାଣ୍ଟ କ୍ଲାସେସ୍ର ଲିଙ୍କ୍ସ, PDFs and informations ଦରକାର, so this one is my Telegram group, ଯେଉଁଠି ସବୁକିଛି ଆଭେଲେବଲ୍ ରହୁଛି। ଆଉ ଏଇଟା ହେଉଛି ରିଜନିଂ ହ୍ୱାଟ୍ସଆପ୍ ଗ୍ରୁପ୍, ଯେଉଁଠି MCQs and other than that କିଛି ଡାଉଟ୍ସ ବଗେରା ଡିସ୍କସନ୍ ଚାଲିଛି। ସୋ ଜଏନ୍ କରିପାରିବ ମୋର ଗ୍ରୁପ୍ସକୁ, ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍, ଯେଉଁଟା ବି ଆବଶ୍ୟକ ସେଇଥିରେ ଜଏନ୍ କରିପାରିବ। Okay, thank you for watching the video and yes, don't forget to like the video, also subscribe the channel. Thank you.